Hello guys, my name is Ayush and welcome to Asmarka's Kitchen. Welcome to Asmarka's Kitchen. And today our mom is going to make a special dish, which is super delicious and super tasty. And everyone likes to eat this dish, even we do too. And if you guys wanted to know the ingredients, it's in the description down below. And if you like this video, don't forget to like, share, subscribe, and comment down below. Thank you.
ଆଜି ଆମେ ବନେଇବା ସୁଜି କେକ୍। ଏହି କେକ୍କୁ ଆମେ ଦୁଇଟି ପ୍ରଣାଳୀରେ ବନେଇବା, ଗୋଟିଏ କଡ଼େଇରେ ଆଉ ଗୋଟିଏ ଓଭେନରେ। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ ଫୁଲ୍ ଗୋଟିଏ ବଡ଼ କପ୍ କଞ୍ଚା ସୁଜି ନେଇଛି, ହେଇ ଦେଖନ୍ତୁ। ଆଉ ଏହି କପ୍ରେ ମେଜରମେଣ୍ଟ କରିକି ବାକି ଏଇ ତିନିଟି ଜିନିଷ ନେଇଛି। ଏଠି ମୁଁ ହାଫ୍ କପ୍ ଥିକ୍ ବା ମୋଟା ବହଳିଆ ଦହି ନେଇଛି। ଏଠି ମୁଁ ହାଫ୍ କପ୍ ପାଉଡର ସୁଗାର ନେଇଛି। ପାଉଡର ସୁଗାର ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ ଏଠି ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇପାରିବେ। ଏଠି ମୁଁ ହାଫ୍ କପ୍ ବଟର ନେଇଛି। ବଟର ଜାଗାରେ ଆପଣ ଘିଅ କିମ୍ବା ତେଲ ବି ନେଇପାରିବେ। ଏଠି ମୁଁ ଗୋଟେ କପ୍ କ୍ଷୀରକୁ ବଏଲ୍ କରିକି ଟିକେ ଥଣ୍ଡା କରିକି ନେଇଛି। ଏଠି ମୁଁ ବେକିଂ ପାଉଡର ନେଇଛି 1.5 ଛୋଟ ଚାମଚ। ଡ୍ରାଇ ଫ୍ରୁଟ୍ସରେ ମୁଁ ଏଠି ନେଇଛି କିଛି କାଜୁକୁ କାଟିକି ନେଇଛି, କିଛି ଅଲମଣ୍ଡସକୁ କାଟିକି ନେଇଛି ଆଉ କିଛି କିସମିସ୍ ନେଇଛି। ଡେକୋରେଟ୍ କରିବା ପାଇଁ ମୁଁ ଏଠି କିଛି ଟୁଟି ଫ୍ରୁଟି ନେଇଛି। ଏଇଟା ଅପସନାଲ୍ ଅଛି, ଆପଣଙ୍କ ପାଖରେ ଯଦି ଥିବ ୟୁଜ୍ କରିବେ, ଯଦି ନଥିବ ଆକୁ ସ୍କିପ୍ ବି କରିପାରିବେ। ଏଠି ମୁଁ ଗୋଟେ ଛୋଟ ଚାମଚ ବେକିଂ ସୋଡ଼ା ନେଇଛି। ଏଠି ମୁଁ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ନେଇଛି। ଫାଷ୍ଟ ଏବେ ଆମେ କେକ୍ ପାଇଁ ବ୍ୟାଟର ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ରଖିଛି। ଏବେ ଏଥିରେ ଆମେ ବଟରକୁ ରଖିଦେବା। ଏବେ ଏଥିରେ ଆମେ ପାଉଡର ସୁଗାରକୁ ଆଡ଼୍ କରିବା। ଆଉ ଏବେ ଏଥିରେ ଆମେ ଦହିକୁ ଆଡ଼୍ କରିଦେବା। ଏହି ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିବା, ଯେମିତି ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଯିବ। ହେଇ ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଏଥିରେ ଆମେ ସୁଜି ଆଡ଼୍ କରିବା ଆଉ ସୁଜିକୁ ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ଆମେ କ୍ଷୀର ଆଡ଼୍ କରିବା। ଅଧା କ୍ଷୀର ଏଠି ଆଡ଼୍ କରିଦେବା, ଭଲ ଭାବରେ ମିକ୍ସ କରିବା। ଏଇ ଦେଖନ୍ତୁ, ଇଏ ଏବେ ଠିକ୍ ଲାଗୁଛି। ଏଥିରେ ଏବେ ଆମେ ଆଉ କିଛି କ୍ଷୀର ଆଡ଼୍ କରିବା। ଟୋଟାଲ ମୁଁ ଏଠି ହାଫ୍ କପ୍ କ୍ଷୀର ଆଡ଼୍ କରିଦେଲି। ବାକି କ୍ଷୀରକୁ ଆମେ ସାଇଡ୍ କରିଦେବା, ଯଦି ପରେ ଦରକାର ହେବ ପୁଣି ଆଡ଼୍ କରିବା। ଏହିସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଏଥିରେ ଆମେ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିଦେବା, ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆକୁ ଆମେ କଭର କରିକି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ଯେଉଁଥିରେ କି ସୁଜି ଭଲ ଭାବରେ ଫୁଲିକି ସେଟ୍ ହେଇଯିବ। ଏଠି ମୁଁ କେକ୍କୁ କଡ଼େଇରେ ବେକ୍ କରିବା ପାଇଁ ଏମିତି ଗୋଟେ ଜାଗା ନେଇଛି ଆଉ ଓଭେନରେ ବେକ୍ କରିବା ପାଇଁ ଗୋଟେ କେକ୍ ଟିନ୍ ନେଇଛି। ଏବେ ଆମେ ଏଇ ଦୁଇଟି ଜାଗାରେ ବଟର ଲଗେଇକି ଭଲ ଭାବରେ ଗ୍ରୀସ୍ କରିଦେବା, ଯେଉଁଥିରେ କି ଆମେ ଯେତେବେଳେ କେକ୍କୁ ବାହାର କରିବା, କେକ୍ ଇଜିଲି ବାହାରି ଆସିବ। ଏମିତି ସବୁଆଡ଼କୁ ବଟର ଲଗେଇକି ଭଲ ଭାବରେ ଗ୍ରୀସ୍ କରିଦେବା ଏହିପରି ଭାବରେ। ଏବେ ଏଥିରେ ଆମେ ଗୋଟେ ବଟର ପେପର ରଖିଦେବା। ଆପଣଙ୍କ ପାଖରେ ଯଦି ବଟର ପେପର ନଥିବ, ତାହେଲେ ଆପଣ ଏଠି ଟିକେ ଅଧିକ ତେଲ କିମ୍ବା ଘିଅ କିମ୍ବା ବଟର ଲଗେଇକି ଭଲ ଭାବରେ ଗ୍ରୀସ୍ କରିଦେବେ। ଏବେ ଆମେ ବଟର ପେପର ଉପରେ ଟିକେ ବଟର ଲଗେଇକି ଏମିତି ଗ୍ରୀସ୍ କରିଦେବା। ଇଏ ଏବେ ରେଡି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ କେକ୍କୁ ବେକ୍ କରିବା ପାଇଁ ଏମିତି ଗୋଟେ ପ୍ୟାନ୍ ନେଇଛି। ଆପଣ ଏଠି ଯେକୌଣସି କଡ଼େଇ, ଯେକୌଣସି ପ୍ୟାନ୍ କିମ୍ବା ପ୍ରେସର କୁକର ମଧ୍ୟ ନେଇପାରିବେ। ଏବେ ଏଥିରେ ଆମେ ଗୋଟେ କପ୍ ଲୁଣକୁ ରଖିଦେବା ଆଉ ଲୁଣକୁ ଟିକେ ଚାରିଆଡ଼କୁ ସ୍ପ୍ରେଡ୍ କରିଦେବା। ଏବେ ଆକୁ ଆମେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି 10ରୁ 15 ମିନିଟ୍ ପାଇଁ ପ୍ରି ହିଟ୍ କରିବାକୁ ଛାଡ଼ିଦେବା। ଆଉ ଏ ପାଖେ ମଧ୍ୟ ଓଭେନକୁ 350 ଡିଗ୍ରୀ ଫାରେନହାଇଟ୍ରେ 15 ମିନିଟ୍ ପାଇଁ ପ୍ରି ହିଟ୍ କରିବାକୁ ଛାଡ଼ିଦେବା। ଅଧଘଣ୍ଟା ହେଇଯାଇଛି। ଏବେ ଆମେ କଭରକୁ ବାହାର କରିଦେବା ଆଉ ବ୍ୟାଟରକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ହେଇ ଦେଖନ୍ତୁ, ସୁଜି ଏଠି ଭଲ ଭାବରେ ଫୁଲିକି ପୁରା ଠିକ୍ ହେଇଯାଇଛି। ଏବେ ଏଥିରେ ଆମେ ବାକି ଯେଉଁ ହାଫ୍ କପ୍ କ୍ଷୀର ଥିଲା, ତାକୁ ଆଡ଼୍ କରିଦେବା ଆଉ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ହେଇ ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ବ୍ୟାଟର ଥିକନେସ୍ ଆପଣ ଏତିକି ରଖିବେ। ବ୍ୟାଟରକୁ ବେଶୀ ଗାଢ଼ା କରିବେନି କି ବେଶୀ ପତଳା ମଧ୍ୟ କରିବେନି। ଏହିପରି ଭାବରେ ମଧ୍ୟମ ଧରଣର ବ୍ୟାଟର ବନେଇବେ ଆଉ ବ୍ୟାଟରକୁ ଭଲ ଭାବରେ ଫେଣ୍ଟିବେ, ଯେଉଁଥିରେ କି ବ୍ୟାଟରରେ କିଛି ଲମ୍ପସ୍ ବା ଖଦଡ଼ା ବିଣ୍ଡି ଅଂଶ ନ ରୁହେ। ଏବେ ଏଥିରେ ଆମେ 1.5 ଛୋଟ ଚାମଚ ବେକିଂ ପାଉଡରକୁ ଆଡ଼୍ କରିଦେବା। ଏବେ ଏଥିରେ ଆମେ ଗୋଟିଏ ଛୋଟ ଚାମଚ ବେକିଂ ସୋଡ଼ାକୁ ଆଡ଼୍ କରିଦେବା ଆଉ ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ବ୍ୟାଟରକୁ ଯଦି ବେଶୀ ପତଳା କରିଦେବେ, ତାହେଲେ କେକ୍ ଭଲ ଫୁଲିବନି ଆଉ ବ୍ୟାଟରକୁ ଯଦି ବେଶୀ ଗାଢ଼ା ବା ମୋଟା କରିବେ, ତାହେଲେ କେକ୍ ବି ଭଲ ଫୁଲିବନି। ଏମିତି ମଧ୍ୟମ ଧରଣର ବ୍ୟାଟର ଯଦି ବନେଇବେ, ତାହେଲେ କେକ୍ ବହୁତ ସଫ୍ଟ ଆଉ ସ୍ପଞ୍ଜି ବନିବ। ଏହିପରି ଭାବରେ ମଧ୍ୟମ ଧରଣର ବ୍ୟାଟର ବନେଇବେ। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେଲେ। ଏଥିରେ ଏବେ ଆମେ ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିବା। କାଜୁକୁ ଆଡ଼୍ କରିଦେବା, କିଛି କିସମିସ୍ ଆଡ଼୍ କରିବା ଆଉ କିଛି ବାଦାମକୁ ଆଡ଼୍ କରିଦେବା। ବାକି ଏଇ ଡ୍ରାଇ ଫ୍ରୁଟ୍ସକୁ ଆମେ ରଖିଦେବା, ପରେ ଗାର୍ନିସିଂ କଲାବେଳେ ୟୁଜ୍ କରିବା। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ବ୍ୟାଟର ରେଡି ହେଇଗଲା। ଏବେ ଆମେ ବ୍ୟାଟରକୁ ଏଇ ଦୁଇଟି ଜାଗାରେ ଅଧା ଅଧା କରିକି ବେକ୍ କରିବା ପାଇଁ ନେବା। ଆପଣ ଯେଉଁ ଜାଗାରେ ବ୍ୟାଟରକୁ ନେବେ, ପୁରା ଫୁଲ୍ ନେବେନି, ଅଧା କରିକି ନେବେ, କାରଣ ଇଏ ଫୁଲିଗଲା ପରେ ଏହାର କ୍ୱାଣ୍ଟିଟି ପୁରା ଅଧିକା ହେଇଯାଇଥାଏ। ତେଣୁ କରିକି ଆପଣ ଯେଉଁଥିରେ ବ୍ୟାଟର ନେବେ, ଟିକେ ଅଧା କରିକି ବ୍ୟାଟର ନେବେ। ଏବେ ଆମେ ଏଇ ଦୁଇଟି ଜାଗାରେ ବ୍ୟାଟରକୁ ରଖିଦେବା।
ହେଇ ଦେଖନ୍ତୁ, ଏବେ ଆମେ ଦୁଇଟି ଜାଗା ଭିତରେ ସବୁ ବ୍ୟାଟରକୁ ରଖିଦେଲେ। ଏବେ ଆମେ ଆ ଉପରେ ଡ୍ରାଇ ଫ୍ରୁଟ୍ସ ଦେଇକି ଭଲ ଭାବରେ ଡେକୋରେଟ୍ କରିନେବା, ଯେଉଁଥିରେ କି ଏଇ କେକ୍ ବହୁତ ସୁନ୍ଦର ଦେଖାଯିବ ଆଉ ଖାଇଲା ବେଳେ ବି ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣଙ୍କ ପାଖରେ ଯେଉଁ ବି ଡ୍ରାଇ ଫ୍ରୁଟ୍ସ ଆଭେଲେବୁଲ୍ ଥିବ, ଆପଣ ଏଠି ତାକୁ ୟୁଜ୍ କରିପାରିବେ। ଏହିପରି ଭାବରେ ତାକୁ ଏମିତି ଆମେ ଭଲ ଭାବରେ ସଜେଇ ଦେବା। ଆପଣ ଦେଖିପାରୁଛନ୍ତି, ଇଏ କେତେ ସୁନ୍ଦର ଦେଖାଯାଉଛି, କେତେ କଲରଫୁଲ୍ ଦେଖାଯାଉଛି। ଆଉ ଏ ସୁଜି କେକ୍ ଖାଇବାକୁ ବହୁତ ଟେଷ୍ଟି ଲାଗେ। ହେଇ ଦେଖନ୍ତୁ, ଏବେ ଆକୁ ଆମେ ଭଲ ଭାବରେ ସଜେଇ ଦେଲେ। ଆପଣ ଆପଣଙ୍କର ଚଏସ୍ ଅନୁସାରେ ଯେକୌଣସି ଡିଜାଇନ୍ କରିକି ଆକୁ ସଜେଇ ପାରିବେ। ଇଏ ଏବେ ରେଡି ହେଇଗଲା। ଏବେ ଆକୁ ଆମେ ଟିକେ ଟ୍ୟାପ୍ କରିଦେବା, ଯେଉଁଥିରେ କି ବ୍ୟାଟର ଲେବୁଲ ପୁରା ଇକ୍ୱାଲ୍ ବା ସମାନ ହେଇଯିବ। ଏବେ ଆକୁ ଆମେ ବେକ୍ କରିବା ପାଇଁ ନେବା। ଏବେ ଆମେ ବେକ୍ କରିବା। କଭରକୁ ବାହାର କରିଦେବା। ଆଗରୁ ଆମେ ପ୍ୟାନ୍କୁ ପ୍ରିହିଟ୍ କରିକି ରଖିଛେ। ଇଏ ବହୁତ ଗରମ ଅଛି। ପୁରା କେୟାରଫୁଲି ଗୋଟେ ଷ୍ଟାଣ୍ଡକୁ ନେଇକି ଏମିତି ପୁରା ସେଣ୍ଟରରେ ରଖିଦେବା। ଏବେ ଆମେ ଆ ଉପରେ ବ୍ୟାଟରକୁ ରଖିଦେବା। ପୁରା ଏମିତି ମଝିରେ ନେଇକି ବ୍ୟାଟରକୁ ରଖିଦେବା। ଏବେ ଆମେ କଭର କରିଦେବା। କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 40 ମିନିଟ୍ ପାଇଁ ବେକ୍ କରିବାକୁ ଛାଡ଼ିଦେବା। ଆଉ ମଝିରେ ଆକୁ ଥରେ ଆମେ ଚେକ୍ କରିବା। ଆଉ ଏ ପାଖେ ଓଭେନରେ ମଧ୍ୟ ବେକ୍ କରିବା। ଓଭେନକୁ ଏବେ ଆମେ ଖୋଲିଦେବା। ଓଭେନର ସେଣ୍ଟରରେ ନେଇକି ଏମିତି ବ୍ୟାଟରକୁ ରଖିଦେବା। ଓଭେନକୁ ବନ୍ଦ କରିଦେବା। ଏବେ ଆମେ 350 ଡିଗ୍ରୀ ଫାରେନହାଇଟ୍ରେ 40 ମିନିଟ୍ ପାଇଁ ବେକ୍ କରିବାକୁ ଛାଡ଼ିଦେବା। ଆଉ ତାପରେ ଆକୁ ଆମେ ଚେକ୍ କରିବା। ଏବେ ଆମେ କେକ୍କୁ ଚେକ୍ କରିବା। କଭରକୁ ବାହାର କରିଦେବା। କେକ୍ ଏଠି ଭଲ ଭାବରେ ବେକ୍ ହେଇଛି କି ନାହିଁ, ଏବେ ଆକୁ ଆମେ ଚେକ୍ କରିବା। ଆପଣ ଚାହିଁଲେ ଏଠି ଛୁରୀ ମଧ୍ୟ ୟୁଜ୍ କରିପାରିବେ। ଏ ଦେଖନ୍ତୁ, ହାତରେ ଏଠି କିଛି ଖଦଡ଼ା କଞ୍ଚା ଅଂଶ ଲାଗୁନି। ଇଏ ପୁରା କ୍ଲିନ୍ ଅଛି। ତା ମାନେ ଆମ କେକ୍ ଏଠି ଭଲ ଭାବରେ ବେକ୍ ହେଇଯାଇଛି। ଏହି କେକ୍କୁ ବେକ୍ କରିବା ପାଇଁ ମୋତେ ଟୋଟାଲ 40 ମିନିଟ୍ ଲାଗିଲା। 40 ମିନିଟ୍ ପରେ ମୁଁ କୁକଟପ୍କୁ ଅଫ୍ କରିଦେଇଥିଲି ଆଉ 10 ମିନିଟ୍ ଆକୁ ଏମିତି ଛାଡ଼ି ଦେଇଥିଲି। କେକ୍ ଏଠି ଭଲ ଭାବରେ ବେକ୍ ହେଇଯାଇଛି। ଆପଣଙ୍କ କେକ୍ ଯଦି 40 ମିନିଟ୍ରେ ବେକ୍ ନହେଲା, ତାହେଲେ ଆପଣ ଆକୁ କିଛି ଟାଇମ୍ ଆଉ ଅଧିକ ବେକ୍ କରିବାକୁ ଛାଡ଼ିଦେବେ। ଏବେ ଆମେ ଓଭେନକୁ ଖୋଲିଦେବା। ଓଭେନରେ ଥିବା କେକ୍କୁ ମଧ୍ୟ ଚେକ୍ କରିବା, ଇଏ ଭଲ ଭାବରେ ବେକ୍ ହେଇଛି କି ନାହିଁ। ଓଭେନ ବହୁତ ଗରମ ଅଛି। ପୁରା କେୟାରଫୁଲି ଆକୁ ଏମିତି ଚେକ୍ କରିବା। ହେଇ ଦେଖନ୍ତୁ, ଏଥିରେ କିଛି କଞ୍ଚା ବା ଖଦଡ଼ା ଅଂଶ ଲାଗୁନି। ତାମାନେ ଏଠି ବି କେକ୍ ଭଲ ଭାବରେ ବେକ୍ ହେଇଯାଇଛି। ଏବେ ଆମେ ଦୁଇଟି ଯାକ କେକ୍କୁ ବାହାରକୁ ବାହାର କରିଦେଲେ। କେକ୍ ଏଠି ବହୁତ ଗରମ ଅଛି। କିଛି ଟାଇମ୍ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଇଏ ଭଲ ଭାବରେ ଥଣ୍ଡା ହେଇଗଲା ପରେ ତାପରେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମର ଦୁଇଟି ଯାକ କେକ୍ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆକୁ ଆମେ ଗୋଟେ ଛୁରୀ ମାଧ୍ୟମରେ ଏହାର ସବୁ ସାଇଡ୍ସକୁ ଏମିତି ଭଲ ଭାବରେ କାଟିଦେବା, ଯେଉଁଥିରେ କି କେକ୍ ଇଜିଲି ବାହାରି ଆସିବ। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଉ ଗୋଟେ କେକ୍କୁ ମଧ୍ୟ ବାହାର କରିଦେବା। ୱାଓ, ଆପଣ ଦେଖିପାରୁଛନ୍ତି ଆ ପଛ ସାଇଡ୍ କେତେ ସୁନ୍ଦର ଭାବରେ ବେକ୍ ହେଇଛି ଆଉ କେତେ ସଫ୍ଟ ବି ଲାଗୁଛି ହାତକୁ। ଏବେ ଆକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ଏହାର ସାଇଡ୍ ବି କେତେ ସୁନ୍ଦର ଭାବରେ ବେକ୍ ହେଇଛି। ଦୁଇଟି ଯାକ କେକ୍ ବହୁତ ବଢ଼ିଆ ଭାବରେ ବେକ୍ ହେଇଛି। ଏହାର ମଧ୍ୟ ସବୁ ସାଇଡ୍ସ ଭଲ ଭାବରେ ବେକ୍ ହେଇଛି। ଏବେ ଆମେ ଗୋଟେ ଛୁରୀ ମାଧ୍ୟମରେ କେକ୍କୁ କାଟିକି ଦେଖିବା, ତା ଭିତରଟା କେମିତି ବେକ୍ ହେଇଛି। ହେଇ ଦେଖନ୍ତୁ, ତା ଭିତରଟା ବି ବହୁତ ବଢ଼ିଆ ଭାବରେ ବେକ୍ ହେଇଛି। କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ଲାଗୁଛି ହାତକୁ ଆଉ କେତେ ସୁନ୍ଦର ବି ଦେଖାଯାଉଛି। ହେଇ ଦେଖନ୍ତୁ, ଇଏ କେକ୍ ବି କାଟିକି ଦେଖିବା, ଆ ଭିତରଟା କେମିତି ବେକ୍ ହେଇଛି। ହେଇ ଦେଖନ୍ତୁ, ଇଏ ବି ବହୁତ ବଢ଼ିଆ ଭାବରେ ବେକ୍ ହେଇଛି। କେତେ ସୁନ୍ଦର ଦେଖାଯାଉଛି, କେତେ ସଫ୍ଟ ଆଉ ସ୍ପଞ୍ଜି ଲାଗୁଛି ହାତକୁ। ଏବେ ଆମର ଦୁଇଟି ପ୍ରଣାଳୀର ଡିଲିସିୟସ୍ ସୁଜି କେକ୍ ରେଡି ହେଇଗଲା। ଆପଣମାନେ ଏମିତି କେକ୍ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର ମଧ୍ୟ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପିଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବା ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.